Hello everyone, welcome back to my channel. ଆଜି ମୁଁ ଆପଣଙ୍କୁ ଏଠି ହେଇଥିବା ଫାର୍ଷ୍ଟ ସ୍ନୋଫଲ୍ର ଭିଡ଼ିଓ ଦେଖେଇବି। ଆଜିର ସକାଳ ବହୁତ ହି ସୁନ୍ଦର ଥିଲା, ତ ଭାବିଲି କି ଆଜି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ଦେଖେଇବା ଦରକାର, ମିସ୍ କରିବା କଥା ନୁହେଁ। କାରଣ ଆଜି ମୋତେ ଭିଡ଼ିଓ ବନେଇବାର ନଥିଲା। ପୂର୍ବରୁ ବହୁତ ସାରା ଭିଡ଼ିଓ ମୁଁ ବନେଇକି ରଖିଛି, ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି, ମୋତେ ସେଥିପାଇଁ ଟାଇମ୍ ହେଉନି। କିନ୍ତୁ ଆଜିର ଯେଉଁ ଭ୍ୟୁଜ୍ ଥିଲା ମର୍ଣ୍ଣିଂରେ ବହୁତ ହି ସୁନ୍ଦର ଥିଲା, ଆଉ ମୋତେ ଲାଗିଲା କି ନାଇଁ, ଏ ଭ୍ୟୁଜ୍ ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଇବା ଦରକାର। ତ ଏ ହେଉଛି ଆଜିର ଫାର୍ଷ୍ଟ ସ୍ନୋଫଲ୍ ଏବଂ ଏ ବର୍ଷର ପ୍ରଥମ ସ୍ନୋଫଲ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଆଜିର ଭ୍ୟୁଜ୍ ବହୁତ ହି ସ୍ପେଶାଲ, କାରଣ ନେକ୍ସଟ ଯେଉଁ ସ୍ନୋଫଲ୍ ହେବ ସେଥିରେ ଯେଉଁ ଆପଣ ଗ୍ରିନେରୀ ଦେଖୁଛନ୍ତି, ଯେଉଁ କଲରଫୁଲ୍ ଗଛ ଦେଖୁଛନ୍ତି, ଏସବୁ ଆଉ କିଛି ଦେଖିବାକୁ ପାଇବେନି। ଚାରିଆଡ଼େ ଖାଲି ହ୍ୱାଇଟ୍ ହି ହ୍ୱାଇଟ୍ ସ୍ନୋ ହିଁ ଆପଣଙ୍କୁ ଦେଖାଯିବ, ଆଉ କୌଣସି ଗ୍ରିନେରୀ କିମ୍ବା କଲରଫୁଲ୍ ଗଛ ଆପଣ କିଛି ବି ପାଇବେନି। ତ ଆଜିର ଯେଉଁ ଫର୍ଷ୍ଟ ସ୍ନୋଫଲ୍ ହେଇଛି ତାର କିଛି ଫିଲିଙ୍ଗସ୍ ଅଲଗା ଥିଲା ଆଉ ଭ୍ୟୁଜ୍ ମଧ୍ୟ ବହୁତ ହି ସୁନ୍ଦର ଥିଲା, ଆଉ ଯେଉଁଥିପାଇଁ ମୁଁ ଭାବିଲି କି ନାଇଁ, ଆଜିର ଭିଡ଼ିଓ ମୁଁ ଗୋଟେ ଛୋଟ ବି ହଉ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ବହୁତ କଷ୍ଟ କରିକି ଥଣ୍ଡାରେ ଯାଇକି ଫଟୋ ଉଠେଇଛି, ବହୁତ ଥଣ୍ଡା ହେଉଥିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ଆପଣଙ୍କୁ ଏମିତି ବହୁତ ଛୋଟ ଛୋଟ ଯେଉଁ ଜିନିଷଟା ଆପଣ ଏମିତି ଜାଣିପାରନ୍ତିନି, କେହି ବି ଦେଖାନ୍ତିନି, ମୁଁ ଟ୍ରାଏ କରିବି ସେସବୁ ଆପଣଙ୍କୁ ସବୁ ଦେଖେଇବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ଦେଖୁଛନ୍ତି ଗଛର ପତ୍ର କେତେ ସୁନ୍ଦର ଆଉ କେତେ କଲରଫୁଲ୍ ହେଇଯାଇଛି। ଏମିତି କଲରଫୁଲ୍ ସବୁବେଳେ ଏଠି ନଥାଏ। ସ୍ପ୍ରିଙ୍ଗରେ ଗ୍ରୀନ୍ ରୁହେ, ଯେମିତିକି ଆମର ସେପଟରେ ଗଛପତ୍ର ସବୁ ଗ୍ରୀନ୍ ଥାଏ, କିନ୍ତୁ ୱିଣ୍ଟର ଆସିବା ପୂର୍ବରୁ ଗଛର ପତ୍ର ଝଡ଼ିବା ପୂର୍ବରୁ ଏମିତି କଲରଫୁଲ୍ ହେଇକି ଝଡ଼େ। ତ ଫର୍ଷ୍ଟ ଗ୍ରୀନ୍ ଥାଏ, ଗ୍ରୀନ୍ରୁ ୟେଲୋ, ୟେଲୋରୁ ରେଡ଼୍, ଏମିତି ହେଲା ପରେ ଗଛ ସବୁ ପତ୍ର ଝଡ଼ା ଦେଇଦିଏ ଆଉ ବହୁତ ଶୀଘ୍ର ଏସବୁ ଗଛ ଥୁଣ୍ଟା ହେଇଯିବ। ଆପଣମାନଙ୍କ ପାଇଁ ମୁଁ ବହୁତ ଭଲ ଭିଡ଼ିଓ ନେବା ପାଇଁ ଟ୍ରାଏ କରିଛି। ଭାବୁଛି ଆପଣମାନଙ୍କୁ ଏସବୁ ଭଲ ଲାଗୁଥିବ। ପ୍ଲିଜ୍ ଭଲସେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, ତାକି ମୁଁ ମୋ ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିପାରିବି। ଆଜିର ଏ ଭିଡ଼ିଓରେ ମୁଁ କେବଳ ଆମ ସୋସାଇଟି ଭିତରେ ଥିବା ଗଛମାନଙ୍କର ଭିଡ଼ିଓ ବା ଫଟୋ ନେଇଛି, ତାକି ଆପଣମାନଙ୍କୁ ଦେଖାଇ ପାରିବି କେମିତି ସବୁ ଗଛ ଗୁଡ଼ିକ କଲର୍ ଚେଞ୍ଜ କରେ ଆଉ କେତେ ସୁନ୍ଦର ଲାଗେ ସେସବୁ।
ବର୍ତ୍ତମାନ ଏଠାରେ ସବୁଆଡ଼େ ଏମିତି ହିଁ କଲରଫୁଲ୍ ଗଛ ସବୁ ଦେଖିବାକୁ ମିଳିବ। ଆଉ କିଛି ଦିନ ଗଲା ପରେ ସବୁ ପତ୍ର ଝଡ଼ା ଦେଇଦେବ, ପୁରା ଥୁଣ୍ଟା ହେଇଯିବ। ଆଉ ୱିଣ୍ଟର ଗଲା ପରେ ସ୍ପ୍ରିଙ୍ଗ ଆସିଲେ ପୁଣି ନୂଆ ପତ୍ର ହେବ ଆଉ ପୁଣି ଏମିତି କଲରଫୁଲ୍ ହେବ। ଏଠି ଏମିତି ହିଁ ଚାଲିଥାଏ। ଆଉ ଏଠି ସବୁ ସୋସାଇଟି ଏମିତି ହିଁ ସୁନ୍ଦର ଥାଏ, ସେମାନେ ବହୁତ ମେଣ୍ଟେନ୍ କରିକି ରଖନ୍ତି। ମୁଁ ବି ଚାହେଁ କି ଆମ ଇଣ୍ଡିଆରେ କାଶ ବି ଏମିତି ହଉ। ସମସ୍ତେ ନିଜେ ନିଜେ ଟ୍ରାଏ କରନ୍ତୁ ନିଜ ସୋସାଇଟି, ନିଜ ଆଖପାଖକୁ ଏମିତି କ୍ଲିନ୍ ରଖିବା ପାଇଁ, ଯାକି ଆମେ ବି ମଧ୍ୟ ଏମିତି ସୁନ୍ଦର ପରିବେଶ ସୃଷ୍ଟି କରିପାରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସାଥିରେ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ନେଚରର ଏ ସୁନ୍ଦର ଚେଞ୍ଜେସକୁ ଦେଖିପାରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।